ଇଏ କେବଳ ଗୋଟିଏ ଗୋଟିଏ ନୋଟ ନୁହେଁ, ଗୋଟେ ଇମୋସନ ଆମମାନଙ୍କ ଲାଗି। 90 ଦଶକରେ ଜନ୍ମ ହୋଇଥିବା ପିଲାମାନେ ଯେତେବେଳେ ଏଇଭଳି ଟଙ୍କାକିଆ, 2 ଟଙ୍କିଆ ବା 5 ଟଙ୍କିଆ ନୋଟ ପାଇଯାଆନ୍ତି, ସାକ୍ଷାତ ସେମାନଙ୍କୁ ଲାଗେ ହାତରେ ଯେମିତି ଜହ୍ନଟାକୁ ମୁଠେଇକି ଧରିଛନ୍ତି। ୟାକୁ ଖର୍ଚ୍ଚ କରିବା ଅପେକ୍ଷା ଆମେ ସାଇତି ରଖିବାକୁ ବେଶୀ ପସନ୍ଦ କରୁଥିଲୁ। ଏଇ ନୋଟ ଗୁଡ଼ିକ କୌଣସି ବ୍ୟାଗ ବା ବାକ୍ସରେ ଆମେ ମୋଡ଼ିକି ରଖିବା ଅପେକ୍ଷା ବହି ଖାତା ଭିତରେ ସିଧା ରଖିବାକୁ ପସନ୍ଦ କରୁଥିଲୁ। ଏମିତି ନୋଟ ଉପରେ ଆମେ ଅନେକ ଥର ନାଁ ଲେଖିକି ମଧ୍ୟ ଖର୍ଚ୍ଚ କରିଛୁ, କାଳେ କେତେବେଳେ ବୁଲିବାଲିକି ଆମ ପାଖକୁ ଆସିବ କି। ମଝିରେ ମଝିରେ ଗୋଟେ ଗୋଟେ ର୍ୟୁମର କ୍ରିଏଟ ହୁଏ ଯେ ଏଇ ନୋଟ ଉପରେ ଏମିତିକା ନମ୍ବର ଥିଲେ ବା ଏମିତିକା ଚିହ୍ନ ଥିଲେ ସେଗୁଡାକ ଲକ୍ଷାଧିକ ଟଙ୍କାରେ ବିକ୍ରି ହୁଏ। ସତ କି ମିଛ ଏଯାଏ ଜାଣିନି। ବାସ୍, ଏଭଳି ନୋଟ ଗୁଡ଼ିକ ଏବେ ମଧ୍ୟ ମୁଁ ସାଇତି ରଖିଛି। ଏକା ମୁଁ ନୁହେଁ, ମୋରି ଭଳି ଅନେକ ଥିବେ ଯିଏ ଏଇଭଳି ପୁରୁଣା ନୋଟ ଗୁଡ଼ିକୁ ସାଇତି ରଖିବାକୁ ପସନ୍ଦ କରନ୍ତି। ବହି ଖାତା ଭିତରେ ସାଇତି ଥିବା ଏଇ ନୋଟ ଗୁଡ଼ିକୁ ମଝିରେ ମଝିରେ କାଢି ତା ପଛପଟେ ଯୋଉ ଓଡ଼ିଆରେ, ଇଂରାଜୀରେ ବା ହିନ୍ଦୀରେ ବିଭିନ୍ନ ଭାଷାରେ ସେ ଟଙ୍କାର ମାତ୍ରା ଲେଖାଯାଇଥାଏ, ସେଥିରୁ ଆମେ କେବଳ ମାତ୍ର ଗୋଟିଏ ବା ଦୁଇଟି ଭାଷା ପଢିପାରୁ, ଓଡ଼ିଆ ନହେଲେ ଇଂଲିଶ। ବିଶେଷ କରି ଘରମାନଙ୍କୁ ଆସୁଥିବା ବନ୍ଧୁବାନ୍ଧବ ମାନେ ଆମ ହାତରେ ଏଇଭଳି ନୋଟ ଗୁଡ଼ିକ ବଢାଇ ଦେଇଯାଆନ୍ତି। ଆଉ ଏ ନୋଟ ଗୁଡ଼ିକୁ ଆମେ ପାଇଲା ମାତ୍ରକେ ଟ୍ୟୁସନକୁ ଏବଂ ସ୍କୁଲକୁ ନେଇକି ଯାଉଥିଲୁ ସାଙ୍ଗମାନଙ୍କୁ ଦେଖେଇବା ପାଇଁ, ଦେଖ ମୋ ପାଖରେ କେତେ ଟଙ୍କିଆ ନୋଟ ଅଛି। ଆଜିର ସମୟରେ ହୁଏତ ଏତିକି ଟଙ୍କାର ମୂଲ୍ୟ କିଛି ନାହିଁ, କିନ୍ତୁ ଏବେ ବି ଆମମାନଙ୍କ ମନ ଭିତରେ ଏଇଭଳିଆ ନୋଟ ବା ଏଇଭଳିଆ ଟଙ୍କା ଦେଖିଲେ ୟା ପ୍ରତି ଥିବା ଦୁର୍ବଳତା କୋଉଠି ନା କୋଉଠି ବାହାରି ଆସେ। ଆଉ ସେଇ ଦୁର୍ବଳତାର ମୂଲ୍ୟ କୌଣସି ଟଙ୍କା ସହିତ ତୁଳନା କରାଯାଇ ନପାରେ, କାରଣ ତାହା ଆମର ଇମୋସନ।